ବିଶ୍ବକୁ ମାଡ଼ି ଆସୁଛି ଆଉ ଏକ ବିପଦ। ଭୟଙ୍କର ଭାବେ ବ୍ୟାପୁଛି ଇବୋଲା ଭାଇରସ। WHO ମଧ୍ୟ ଚିନ୍ତାରେ। ନେଲାଣି 87 ଜୀବନ, 300ରୁ 36 ଅଧିକ ହେଲେଣି ଆକ୍ରାନ୍ତ। ବିଶ୍ବକୁ ମାଡ଼ି ଆସିଲାଣି ଆଉ ଏକ ଭୟଙ୍କର ଭାଇରସ, ଯାହା ନେଉଛି ଅନେକ ଜୀବନ। ଭାଇରସର ପ୍ରକୋପ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ବାସ୍ଥ୍ୟ ସଂଗଠନ WHO ଏହାକୁ ଏକ ସ୍ବାସ୍ଥ୍ୟ ଜରୁରୀକାଳୀନ ସ୍ଥିତି ଘୋଷଣା କରିଛି। ଏଥିରେ ବର୍ତ୍ତମାନ ସୁଦ୍ଧା ଗଲାଣି 87 ଜୀବନ, 336ରୁ ଅଧିକ ହେଲେଣି ଆକ୍ରାନ୍ତ। ଏହି ଭାଇରସର ନାଁ ହେଉଛି ଇବୋଲା। ତେବେ ଏହି ଭୂତାଣୁ କ'ଣ, ଏହାର ଲକ୍ଷଣ କ'ଣ ଏବଂ ଏହାକୁ କିପରି ରୋକାଯାଇପାରିବ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଇବୋଲା ଭାଇରସ କ'ଣ? ଇବୋଲା ଏକ ଅତ୍ୟନ୍ତ ବିପଜ୍ଜନକ ଭୂତାଣୁ ଜନିତ ରୋଗ, ଯାହା ଉଭୟ ମଣିଷ ଏବଂ ପଶୁମାନଙ୍କୁ ସଂକ୍ରମିତ କରିପାରେ। ଏହି ଭୂତାଣୁ ପ୍ରଥମେ 1976 ମସିହାରେ ଆଫ୍ରିକାର କଙ୍ଗୋ ଅଞ୍ଚଳରେ ଚିହ୍ନଟ ହୋଇଥିଲା। ଇବୋଲା ପ୍ରାଦୁର୍ଭାବ ବର୍ତ୍ତମାନ କଙ୍ଗୋ ଗଣତାନ୍ତ୍ରିକ ଗଣରାଜ୍ୟ ଏବଂ ଉଗାଣ୍ଡାରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହି ରୋଗର ଲକ୍ଷଣ ହେଉଛି ଜ୍ୱର, ମୁଣ୍ଡବିନ୍ଧା ଏବଂ ଦେହ ହାତ ଦରଜ, ଆଖି ଲାଲ ପଡ଼ିବା ଏବଂ ଗଳାରେ ଯନ୍ତ୍ରଣା, ନାକ ଓ ପାଟିରୁ ରକ୍ତ ପଡ଼ିବା। ଏହି ସଂକ୍ରମଣ କିପରି ହୁଏ? ଏହି ଭାଇରସ ମୁଖ୍ୟତଃ ସଂକ୍ରମିତ ବ୍ୟକ୍ତିଙ୍କ ରକ୍ତ, ଝାଳ, ଲାଳ, ବାନ୍ତି, ମୂତ୍ର କିମ୍ବା ଅନ୍ୟାନ୍ୟ ଶରୀର ତରଳ ସହିତ ସମ୍ପର୍କ ମାଧ୍ୟମରେ ବ୍ୟାପିଥାଏ। ଏହା ସହିତ ରୋଗାକ୍ରାନ୍ତ ପଶୁ ଯଥା ବାଦୁଡ଼ି କିମ୍ବା ମାଙ୍କଡ଼ଙ୍କ ମାଂସ ଖାଇଲେ। ବର୍ତ୍ତମାନ ଇବୋଲା ମାମଲା ମୁଖ୍ୟତଃ ଆଫ୍ରିକୀୟ ଦେଶଗୁଡ଼ିକରେ ରିପୋର୍ଟ କରାଯାଇଛି। କଙ୍ଗୋ ଏବଂ ଉଗାଣ୍ଡା ସବୁଠାରୁ ଅଧିକ ପ୍ରଭାବିତ ହେଉଥିବା କୁହାଯାଉଛି। ତେବେ ବର୍ତ୍ତମାନ ଏହି ରୋଗର କୌଣସି ସହଜ ଉପଲବ୍ଧ ଚିକିତ୍ସା କିମ୍ବା ଟୀକା ନଥିବାରୁ କୌଣସି ବିଦେଶ ଯାତ୍ରା, ବିଶେଷ କରି ଆଫ୍ରିକା ଯିବା ସମୟରେ ଅଧିକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। Bureau report, OTV digital.